ହେ ହ୍ୟାଲୋ, ହାଏ ଗାଇସ୍, ଜୁହାର। କେନ୍ତା ଅଛ? ଆଶା କରୁଛେ ଭଲରେ ଥିବ। ଆଉ ମତେ ନା ବହୁତ ଜର୍ ହଉଛେ। ଜର୍ ହଉଛେ ବେଲେ ଦେଖ, ଆମର ବାବୁକେ ଆଜି ମୁଇଁ କପଡ଼ା ଧୁଇ କରୁଛେ ମନୁକେ। ନା ମନୁ ନି ଧୁଇବା କହୁଛେ। ପାଏନ୍ ବହୁତ ହୋ ସାଙ୍ଗମାନେ, ମୋ ଟଟିଟା ବହୁତ ଜୋର ଦରଦ ଦଉଛେ, ଖାଇ ବି ନି ପାରବାର୍, ପାଏନ୍ ପିଇଲେ ବି ଦରଦ ଦଉଛେ। ଆଉ ଭାତ ବି ଖାଇବି ନା, ସେଥି ତରକାରୀ ବି କିଛି ଖାଇବି ହେଲେ ନା ବହୁତ ଖାଇ ନି ପାରବାର୍, ବହୁତ ଜୋରସେ ଦରଦ ହଉଛେ। ଆଉ ଦେଖ, ଆମର ବାବୁ ପାଇପ୍ରୁ କେନ୍ତା ପାଏନ୍ ଘିଚୁଛେ। ମୁଇଁ ଆସିଛେ ଟିକେ ଭଲ୍ ମାନେ ଖରା ବାଜବା ତେହେଁ ଥିଲେ ଭଲ୍ ଲାଗ୍ବା କହିକିରି ବାହାର୍ ଆଡ଼େ ଆସିଛେ। ଆଉ ଆମର୍ ବାହାର୍ ଦି ଟିକେ ବୁଲୁଛେ ଦେଖ। ଆଜି ମତେ ଲାଗୁଛେ ଆମର୍ ବାବୁ ଇନେ କାଣା କହେସନ୍, କାଣା ଏ ବାବୁ, ଇନେ କାଣା ଜଗେଇଛୁ? ଏ ପାଏର୍ ଦେଇଛୁ ଥି?
ଆଲୁ।
ଆଉ ବୋଧେ ଆଲୁ ଜଗେଇଛେ। ଆଉ ବର୍ଷା ହେଇଛେ ଟିକେ ଟିକେ, ପୁରା ବାହାରେ କେନ୍ତା ମସ୍ତ। ଦେଖ, କୁବି ଶାଗ, କୁବି ଶାଗ ନି, କୁବି ଗଛ ଗୁରା କେତେ ସୁନ୍ଦର ଦେଖ ହେଇଥିଲା। ବାକି ଆମର କୁକୁରା ଖାଇଦେଲା ଆଉ କୁକୁରା ଖାଇକିରି ହିଁ ବେକାର କରିଦେଇ। ଛୋଟ ଛୋଟ ପତର ହେଇକିରି ଫୁଲକୋବି ବି ହେଲାନ, କେତେ ବଢ଼ିଆ ହେଇଛେ ଦେଖ। ଏଇଗୁରା ବି କେନ୍ତା ଖାଇ ଦେଇଛେ କୁକୁରା। ଆଉ ଗୋଟେ ଗୋଟେ ଫୁଲକୋବି ଗଛ ଗୁରା ବହୁତ ସୁନ୍ଦର ବଢ଼ି ଯାଇଛେ ପତର ଗୁରା, ଆଉ ତାର ଭିତରେ ସୁନ୍ଦର ସୁନ୍ଦର ଛୋଟ ଛୋଟ ଫୁଲକୋବି ହେଇଛେ, ଯେଟା କି ଦେଖିଲେ ବହୁତ ଖୁସି, ଦେଖିକିରି ପୁରା ଲୋଭ ଲାଗି ଯାଉଛେ ଲାଗୁଛେ। ଆଉ ଆମର ମନୁର ବୁଦ୍ଧି ଦେଖ, ସେ କାଣା କାଣା ଖୁଞ୍ଜିକିରି ପାଇପ୍ ଫାଇପ୍ ବନେଇଛେ ଯେ ମୁଇଁ ବି ଜାନି ନି ପାରବାର୍। ଦେଖ, ସେ ଯାଉଛେ ନଲକୁଆଁକେ ପାଏନ୍ ମାରବାର୍ ଲାଗି, ପାଏନ୍ ମାରୁଛେ, ଦେଖମା କାଣା ହେବା ଯେ। ପଲେଇ ଆସଲା। ୱାଓ, ଏ ମା, ଖୁସିର କଥା, ଆମର ମନୁ ପୁରା ଝିରଝିରି ବନେଇ ଦେଇଛେ। ଦେଖ, ସିଆଡ଼େ ପାଏନ୍ ମାରୁଛେ, ଇଆଡ଼େ ଝିରଝିରି ବୋତଲରେ, କେତେ ବଢ଼ିଆ। ଏବେ ଦେଖ ଡିଜାଇନ, ୱା ୱା। କାଁ କରବୁ ମନୁ ହେତି? ଦେଖା, ଦେଖା, ଦେଖା ଟିକେ ଦେଖା, ତୋର ଝିରଝିରି ଦେଖା। କାଏଁଥି ବନେଇଛୁ ଏଟା? ବୋତଲ ଥି କେନ୍ତା କରିଛୁ ଟିକେ କହ ତ। ଇତି କହ, ମତେ ଦେଖିକିରି କହ, କେନ୍ତା କରିଛୁ ବୋତଲକେ? ଦେଖ, ଗୋଟେ ଥମ୍ସଅପ୍ ମାନେ ଥଣ୍ଡା ଥିଲା, ସେ ବୋତଲକେ ଖାଲି କରିକିରି ତଲେ ଛେଙ୍ଗା କରିଦେଇଛେ ଆଉ ସ୍ପ୍ରେ ଲେଖେ ମସ୍ତ ଇଏ ଫୁଙ୍ଗ ଫୁଙ୍ଗ କରିଦେଇ ବଢ଼ିଆ ପାନି ଦେଇ ହେବା। ଆଇଡ଼ିଆ ବହୁତ ବଢ଼ିଆ ଅଛି। ଦେଖ, କିଛି କହେବ ସାଙ୍ଗମାନେ, ଆଇଡ଼ିଆ ଭଲ୍ ଅଛେ କି ନି? ନା ମନୁ ଭଲ୍, ମନୁର ଆଇଡ଼ିଆ ଭଲ୍ ଅଛେ କି ନି ଯେ କେନ୍ତା ଫୁକି ଫୁକିକିରି ପାଏନ୍ କରୁଛେ। ଚାଲ, ମୁଇଁ ଟିକେ ମାରି ଦେସି, ଆଲୁ ଥି ପାଏନ୍ ଦେମା। ଏଇଟା ଆମର ଅଛେ 35 ଟଙ୍କା ଦେଇକିରି ଆନିଥିଲି। ତ ଏଇଟା ଜଗେଇ ଦେଇଛେଁ, ଟିକେ ହେଇଛେ। ଆଉ ସିଆଡ଼େ ଜଗେଇଛେ ବନ୍ଧାକୋବି। ଆଉ ଇଆଡ଼େ ତ କେଡ଼େ ଛୋଟ ବିହନ ପକେଇଥିଲେ ଏଇଠାନେ, ତ ଗଛ ଗୁରା ଏତେ ସୁନ୍ଦର ହେଇଛେ ଜଗାବା ଲାଗି, ଫୁଲ ଗଛ ଗୁରା। ତ ଏଇଟା ଜଗାମା ଟିକେ। ପଡ଼ିଲା ଦେଖ ସାଙ୍ଗ, ପାଏନ୍ଟା ନି ଗଲା ବେଲେ ମନୁ ଫେର୍ ପାଇପ୍କେ ଭଲସେ ଖୁଞ୍ଚବା ଲାଗି ଆଣିଛେ ଆମର। ଦେଖ, ବୋତଲ କେନ୍ତା ଖୁଞ୍ଚି ଦେଇଛନ୍, ସିଆଡ଼େ ଟାଇଟ୍ କରି ନେଲେ ହେଇଯିବା। ଦେଖ, ମୁଇଁ ପାଏନ୍ ମାରୁଛେଁ ଆଉ हमर ମନୁ ଆଲୁ ଜଗେଇଛେ, ତି ପାଏନ୍ ଦଉଛେ। ତାର ପାଇପ୍ କେତେ ସୁନ୍ଦର ଝିରଝିରି ବାଲା, ମସ୍ତ ବଢ଼ିଆ ଆଇଡ଼ିଆ କରିଛେ, ଭଲ ଲାଗଲା। ସାଙ୍ଗମାନେ, ତମକେ କେନ୍ତା ଭଲ ଲାଗଲା ହେଲେ କହେବ। ଦେଖ, କେନ୍ତା ମସ୍ତ ବଢ଼ିଆ ଦଉଛେ, ବହୁତ ବଢ଼ିଆ। ମୌସମ ଖରାପ ହେଇଗଲା ଏନ୍ତା ଥଣ୍ଡା ପାନି ଲାଗି, ପୁରା କେତେ ଜର ବି ଧରିଦେଲା। ଆଉ ମନୁ ମତେ ବୁତା ବରଗୁଛେ, ମାନେ ଭଲସେ ମାର ଗୋ ପାନି ଟିକେ ଜୋରସେ ମାର ଖୁସି। ଥକା ଲାଗୁଛେ, କେତେ ଜୋରସେ ମାରବି। ବେଶୀ ପାନି ଦେଇ ନି ପାରଲା ମନୁ ତାର ପାଇପ୍ ଥି। ଏଇଟା ଫେର କାଣା କରୁଛେ? ନଲା କରୁଛେ ଦେବାର୍ ଲାଗି, ପାଇପ୍ ନି ପହଞ୍ଚିଲା ବେଲେ ନା ମନୁ? ଆଚ୍ଛା, କୁଏଡ଼ ଥି କର, ହାତେ ନି କର, ହାତେ ମଜା ଲାଗ୍ସି। ଦେଖ, ଏଟା ପାନି ମାରଲେ ସେନୁ ଯିବା ହେନିକେ ହମ୍ ବାଟ କରିଦେ। ଦେଖ ସାଙ୍ଗମାନେ, ଆମର ମଟର ଗଛର ମଟର ଚନା, ମଟର ଗଛର ମଟର ଚନା ଏଟା ହେଇଛେ। ଆଉ ସବୁ ଆମର ମନୁ ଖାଇ ଦଉଛେ, ଆମେ ଗୁଟେ ଖାଇ ନି ପାରବାର୍, ସବୁ ମନୁ ଖାଇ ଦଉଛେ। ଆଉ ଦେଖମା ଗୁଟେ ମଟର ତୁଲିକିରି। ଦେଖ, ଖାଇଦେଲା ତୁଲିକିରି। ଆଉ କେତେ ସୁନ୍ଦର ମଞ୍ଜି ତିନିଟା ହେଇଛେ, ଗୋଟେ ପଡ଼ିଦେଲା, ବଡ଼ ବଡ଼ ହେଇଗଲା ମଞ୍ଜି, ଭଲ ଲାଗ୍ବା। ଖାଇ ଦେଖ କେନ୍ତା ଲାଗୁଛେ। ପାରବ। ବହୁତ ଟେଷ୍ଟ ଅଛେ। ଆଉ ଗୋଟେ ଖୁସିର ଗୋଟେ ଅଦ୍ଭୁତ କାହାଣୀ, ଗୋଟେ ହ୍ୱାଇଟ୍ ବାଲା ଫୁଲ ଫୁଟିଛେ ମଟର ଗଛ ନେ। ଆଉ ଗୋଟେ ମଟର ଗଛ ନେ ଦେଖ, ଏଇଟା ପିଙ୍କ କଲର୍ର ହେଇଛେ ଫୁଲଟା। ତ ଏଇତାର ଫଳଟା କେନ୍ତା ଆସ୍ବା ଯେ ଜାଣିନି। ଦେଖ କେନ୍ତା ତୁଲି ଦଉଛେ, କେନ୍ତା ତୁଲିକିରି ଖାଇ ତୁଲି ଦଉଛେ, ସବୁ ତୁଲି ପକଉଛେ, ଆମେ କିଛି ଖାଇ ନି ପାରବା। ବିଲାତି ଗଛ ଜଗେଇଛନ୍ ଛୋଟ ଛୋଟଟା ଦେଖ, ନିହା ବଡ଼ ନିହା ହୁଏ, ଏଖେନ୍ ଜଗେଇଛନ୍, ଛୋଟ ଅଛେ। ଏଦେ ଟିକେ ଛୋଟ ଛୋଟ ଅଛେ। ବାଇଗଣ ଥି ପୋକ ଖାଇ ଦଉଛେ ଦେଖ ତ। ଏଇଟା କାଣା ଦେଲେ ଭଲ ହେବା କେହି ଜାନିଛ ହେଲେ ଟିକେ କମେଣ୍ଟ କରିକିରି କୁହ। ଏ ମା କଣ୍ଟା, ଏ ବାବୁ କେଡ଼େ ବଡ଼ କଣ୍ଟାରେ ବୁଆ ଟପ୍ କଲା। ଦେଖ ତ କେତେ ବଡ଼ କଣ୍ଟା। ଆଉ ଆମର ଗୁଟେ ମୂଲା ଗଛ ଅଛି ଦେଖ, ମୂଲାଟା ପୁରା ଛୋଟ ହେଇଛେ, ବେଶୀ ବଡ଼ ହେଇନି, ତାର ମଞ୍ଜି ବି ହେଇ ଆସିଲାନ। ଆମେ କେତେ ରଖିଛୁଟା ଦେଖମୁ କେନ୍ତା ହେବା କହିକିରି। କି ଗଲେନ ମନୁ ଯା ରାନ୍ଧୁଛେ ମତେ କପଡ଼ା ଧୁଇ କରିଛୁ।
ହା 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 ହା।
ଥକି ଗଲିନ।
ଯେତରା ଦେଖେ ନେବି ହେଲେ।
ଯତରା ଦେଖି ନବୁ ଯେ ମୁଇଁ କପଡ଼ା ଧୋଇବି। ଏ ମା ବଚା ଗୋ ମତେ, ଏ ଭଗବାନ ବଚ ମରି। ସଫା ହେଇଗଲା ଶାଢ଼ୀ। ଏଇଟା ମୋର ୟୁନିଫର୍ମ ଶାଢ଼ୀ। ଦେଖ କେତେ ଦିନ ଥରେ ଧୁସି ମୁଇଁ ବି ଜାଣି ନି ପାରେ, ବାକି ମୋର ଜଲ୍ଦି ମଇଲା ନି ହୁଏ, ମଇଲା ନି ପରେ କେତେ ଦିନ ଥରେ ଧୁସି। ଉଠେଇଦେମା, ଧୋଇ ସାରିଦେଲି। ଆଉ ଦୁଇଟା କପଡ଼ା ଅଛି ହେଇଗଲା ମତେ। ଜଲ୍ଦି ଶୁଖବା ହେଲେ ଫେର୍ କାଲି ପିନ୍ଧିକିରି ଯିବି।
ମୋର୍ ଝିଅ କେତେ ଥକି ଗଲେନ ନା। ନି।
ମୁଇଁ ସବୁ କାମ କରି ସାରିଦେଲି। ଆଉ ଏତେ କଷ୍ଟେ ଭିଡ଼ିଓଟା ବନେଇଛେ ସାଙ୍ଗମାନେ, ମୋର୍ ଭିଡ଼ିଓକେ ଭଲ ପାଇବାର ଦେବ ଆଉ ଟିକେ ଦେଖବ, ଲାଇକ୍ ଗୁଟେ, କମେଣ୍ଟ ଗୁଟେ, ସେୟାର ଗୁଟେ କରିଦେବ ସାଙ୍ଗମାନେ। ଆମର୍ ଭିଡ଼ିଓକେ ପୁରା ଦେଖିଥିବାରୁ ଦିଲରୁ ଧନ୍ୟବାଦ। Thank you.